ପିଲାମାନେ ମନେରଖ, ପିତାମାତା, ଶିକ୍ଷକ, ସାଧୁ ସନ୍ନ୍ୟାସୀ, ବୟସ୍କ ଲୋକ, ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ତୁମର ସମ୍ମାନଯୋଗ୍ୟ। ଏମାନଙ୍କୁ ଯେଝାମତେ ମାନ୍ୟ କରିବ। ଗୁରୁଜନ ଲୋକଙ୍କୁ କେବେ ଥଟ୍ଟା ପରିହାସ କରିବ ନାହିଁ। ସେମାନେ ରାଗିଲେ ତୁମକୁ ଅଭିଶାପ ଦେବେ। ଫଳରେ ତୁମେ ବହୁତ କଷ୍ଟ ଭୋଗିବ। ଗୁରୁଜନଙ୍କୁ ଉପହାସ କରି ଦୁଇଜଣ କୁବେରପୁତ୍ର କିପରି ଗଛ ହୋଇ ଯୁଗ ଯୁଗ ଲାଗି କଷ୍ଟ ପାଇଲେ, ତାହା ଶୁଣ। କୁବେର ଧନର ଦେବତା। ତାଙ୍କର ଦୁଇଟି ସୁନ୍ଦର ପୁତ୍ର ଥିଲେ। ଜଣକ ନାମ ନଳକୁବର, ଅନ୍ୟ ଜଣେ ମଣିଗ୍ରୀବ। ସେମାନେ ଯେମିତି ଯୁବକ ହେଲେ, ତାଙ୍କର ଉଦ୍ଧତପଣିଆ ବଢ଼ିଗଲା। କାରଣ ତାଙ୍କ ବାପା ଧନର ଦେବତା, ତାଙ୍କର ତ ଧନସମ୍ପତ୍ତିର ଅଭାବ ନାହିଁ। କୁହାଯାଏ, ଯୌବନ, ଧନସମ୍ପତ୍ତି, ପ୍ରଭୁତ୍ୱ, ଅବିବେକିତା ପ୍ରତ୍ୟେକ ଅନର୍ଥର କାରଣ। ଏସବୁ ଯେତେବେଳେ ଏକାଠି ହୋଇଯାଆନ୍ତି, କଥା ସରିଲା। କୁବେରପୁତ୍ର ଦୁଇଟିଙ୍କ ଅବସ୍ଥା ଠିକ୍ ସେହିପରି ହୋଇଥିଲା। ଥରେ ସେମାନେ ବନ୍ଧୁମାନଙ୍କ ସହ ଜଳକ୍ରୀଡ଼ା କରୁଥିଲେ। ସେଇ ବାଟ ଦେଇ ନାରଦ ମହର୍ଷି ବୀଣା ବଜାଇ ନାରାୟଣ ନାରାୟଣ ଡାକି ଯାଉଥିଲେ। ଋଷିଙ୍କୁ ଦେଖି କୁବେରପୁତ୍ର ଦୁହେଁ ଥଟ୍ଟା କରିବା ଆରମ୍ଭ କରିଦେଲେ। ଦେଖରେ, ଭଣ୍ଡ ତପସ୍ୱୀ ଯାଉଛି, ମୁଖରେ ନାରାୟଣ ମନରେ ଆଉ କ'ଣ? ଏଇମିତି କେତେ ପରିହାସ। ନାରଦ ତ ସହଜେ ରାଗିବା ମୁନି ନୁହନ୍ତି। ତଥାପି କୁବେର ପୁଅମାନେ ତାଙ୍କୁ ଏତେ ଚିଡ଼େଇ ଦେଲେ ଯେ ରାଗିଯାଇ ନାରଦ ଅଭିଶାପ ଦେଲେ। ଦୁଷ୍ଟ, ଧନ ଓ ଯୌବନର ଗର୍ବରେ ତୁମେ ଗୁରୁ ଗୁରୁଜନଙ୍କୁ ମାନୁନାହଁ। ମୁଁ ଅଭିଶାପ ଦେଉଛି, ତୁମେ ଦୁହେଁ ଦୁଇଟି ଅର୍ଜୁନ ଗଛ ହୋଇଯାଅ। ଋଷିଙ୍କ ଅଭିଶାପ ଶୁଣି କୁବେର ପୁଅ ଦୁହେଁ ଭୟ ପାଇଗଲେ। ଦେବର୍ଷିଙ୍କ ପାଦରେ ପଡ଼ି କ୍ଷମା ମାଗିଲେ। ହେଲେ ଋଷିବାକ୍ୟ କ'ଣ ଅନର୍ଥ୍ୟ ହେବ କି? ଦେବର୍ଷି କହିଲେ, ତୁମେ ଦୁଇ ଯୁଗ ଯାଏଁ ଏଇମିତି ଗଛ ହୋଇଥିବ। ଦ୍ୱାପର ଯୁଗରେ ଭଗବାନ ନାରାୟଣ କୃଷ୍ଣ ରୂପରେ ଜନ୍ମ ନେବେ। ପିଲାଦିନେ ଅଝଟ କରିବାରୁ ମା ଯଶୋଦା ତାଙ୍କୁ ତୁମ ଦୁହିଁଙ୍କ ଦେହରେ ବାନ୍ଧିଦେବେ। ଭଗବାନ ବନ୍ଧନରୁ ମୁକ୍ତ ହେବା ପାଇଁ ତୁମ ଦେହରେ ପାଦ ଭିଡ଼ିବେ। ସେଇ ନାରାୟଣଙ୍କ ପାଦ ସ୍ପର୍ଶ ପାଇ ତୁମେ ମୁକ୍ତି ପାଇବ। ଯମଳାର୍ଜୁନ ଭଙ୍ଗ ହେଲା ବୋଲି ଜଗତ ଜାଣିବ। ତାହା ହିଁ ହେଲା। ଯମଳାର୍ଜୁନ ଭାଙ୍ଗିବାରୁ କୁବେର ପୁଅ ଦୁହେଁ ମୁକ୍ତି ପାଇଲେ। ତେଣୁ ପିଲାଏ, କେବେ ଗୁରୁଜନଙ୍କୁ ପରିହାସ କରିବ ନାହିଁ। କଲେ କୁବେର ପୁଅମାନଙ୍କ ପରି ଦଣ୍ଡ ପାଇବ। ଧନ୍ୟବାଦ।